ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ, ଯେଉଁଥିରେ କି ଟିଚିଂ, ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ, କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଆମେ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ କରିବା ପାଇଁ ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର, ସାଲାରୀ କେତେ ରହୁଛି, ଏଜ୍ ଲିମିଟ୍, ଲୋକେସନ୍, ସବୁକିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ଡାଉଟ୍ ରହିବ, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଆମେ ଡେରି ନକରି ଦେଖିନେବା। ତ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହୁଛି, ଦେଖିପାରୁଥିବେ, ପରିବର୍ତ୍ତନ ଶିଶୁଗୃହ CCI and Specialized Adoption Agency, SSA, Malkangiri. ଏଇଟା ମାନେ ଏଇଟା ମାଲକାନଗିରି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ରହୁଛି, ସେଇଠାରେ ହିଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ମାନେ ଅଗଷ୍ଟ 19 ତାରିଖରେ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ତ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଏହାର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କନ୍ଧମାଳ ଡିଷ୍ଟ୍ରିକ୍ଟର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ମଧ୍ୟ ବହୁତ ସାରା ଟିଚିଂ, ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ରହିଛି। ସେଇଟା ମଧ୍ୟ ସେପ୍ଟେମ୍ବର 10 ତାରିଖ ରହୁଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖିକି ଆପଣମାନେ ଡିଟେଲ୍ସରେ କ୍ଲିୟର୍ ହେବା ପାଇଁ ଯଦି ଚାହୁଁଛନ୍ତି, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ରହୁଛି, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ଆଡ଼ଭର୍ଟାଇଜମେଣ୍ଟ ଫର୍ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ, ଯାହା ସବୁ ଭ୍ୟାକେନ୍ସି ରହିଛି କଣ୍ଟ୍ରାକ୍ଚୁଆଲ୍ ରହିବ। ସେଇଟା ରହୁଛି ଆମର ଯାହାକି ପରିବର୍ତ୍ତନ ଶିଶୁଗୃହ CCI and Specialized Adoption Agency, SSA, ପରିବର୍ତ୍ତନ, ମାଲକାନଗିରି। ଓକେ, ତ କ'ଣ ସବୁ ଭ୍ୟାକେନ୍ସି ରହିଛି ଆଣ୍ଡ କିପରି ଆବେଦନ କରିବେ, ଦେଖନ୍ତୁ। ପ୍ରଥମେ ମୁଁ କହିଦେଉଛି, ଯେଉଁମାନେ ବି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିବାକୁ ଚାହୁଁଛନ୍ତି, interested and eligible candidates are requested to submit hard copy with prescribed application form with required documents by register or speed post or courier or online PDF scan document in the mention email ID. ତ ମେଲ୍ ID ଦେଇଛି, ତ ମେଲ୍ ଥ୍ରୁରୁ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ହାର୍ଡ଼ କପି ଆପଣମାନେ ରେଜିଷ୍ଟ୍ରେଟେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା କୋରିୟର ଥ୍ରୁରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଆପଣଙ୍କୁ ସେଇଟା ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି 1/9/2026, ମାନେ 1 ସେପ୍ଟେମ୍ବର ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ସେଇଟା ପହଞ୍ଚିବା ଦରକାର। ଓକେ, ତ ଦେଖନ୍ତୁ, ଯେଉଁମାନେ ଆଉ ଗୋଟେ କଥା, ଯେଉଁମାନେ ମାନେ ଗୋଟିଏ ପୋଷ୍ଟରୁ ଅଧିକ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେତିକି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେତିକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦେବାକୁ ପଡ଼ିବ। The details such as the number of vacancy, eligibility procedure, remuneration and application form and other term and condition are available in the district website. ଆପଣମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ ଏଇ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟା। ତ ଜାଣିଲେ apply process, last date, age କଥା ଯଦି କହିବା, 21ରୁ 45 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 21ରୁ 45 ବର୍ଷ ରହୁଛି ଏଜ୍। ତ ଦେଖନ୍ତୁ କ'ଣ ସବୁ ଭ୍ୟାକେନ୍ସି ରହିଛି। ମାନେ ଫାର୍ଷ୍ଟ ଆମର ଯେଉଁ ରହୁଛି details, the vacant post to be engaged in ପରିବର୍ତ୍ତନ ଶିଶୁ ଗୃହ, SSA, ପରିବର୍ତ୍ତନ, ମାଲକାନଗିରି। ତ କାଉନସିଲର ରହୁଛି ଗୋଟିଏ ଭ୍ୟାକେନ୍ସି, କେବଳ ଫିମେଲ୍ ଆପ୍ଲାଏ କରିପାରିବେ କାଉନସିଲର ପାଇଁ। ଓକେ, ତ 21ରୁ 45 ବର୍ଷ ଯେମିତି କହିଲି ଏଜ୍ ରହିବ, 23,170 ଟଙ୍କା ସାଲେରୀ ରହିବ। ତ ସାଲେରୀ ମଧ୍ୟ ଏଇଟା ଷ୍ଟାର୍ଟିଂ ସାଲେରୀ ରହିଛି, ବହୁତ ଭଲ ରହୁଛି ସାଲେରୀ। ପଛେ ସାଲେରୀ ଗୁଡ଼ିକ ମଧ୍ୟ ସେମାନେ ବଢ଼ିବା, ଇନକ୍ରିମେଣ୍ଟ କରିବେ। ଓକେ, ସେଇଟା ପଛେ ସାଲେରୀ ଗୁଡ଼ିକ ବଢ଼ିବ। ତ ଇଲିଜିବିଲିଟି କ'ଣ ରହିଥିବା ଦରକାର? Masters or graduate in social work or sociology or psychology or public health or counseling from recognized university or PG diploma in counseling and communication, at least one year of work experience with non-government organization, preferable in the field of women and child development, proficiency in computer. ତ ଜାଣିଲେ କାଉନସିଲର ପାଇଁ କ'ଣ ସବୁ ଇଲିଜିବିଲିଟି ରହିଥିବା ଦରକାର। ତ ଏଇଟା CCI, ମାନେ CCIରେ ଭ୍ୟାକେନ୍ସି ରହୁଛି ବା ଆମର ଯେଉଁ ରହୁଛି ପରିବର୍ତ୍ତନ ଗୃହ, ମାଲକାନଗିରି CCI, ମାନେ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହିଛି CCI ତରଫରୁ ରହୁଛି। ତାପରେ ଦେଖନ୍ତୁ, ଆମର ଯେଉଁ ରହୁଛି ଚାଇଲ୍ଡ ୱେଲଫେୟାର ଅଫିସର, ସେଇଟା କେବଳ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। ସେଇଟା ବହୁତ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ, ସେମିତି କିଛି ମେଲ୍ ଫିମେଲ୍ ଦିଆଯାଏ ନାହିଁ। କାଉନସିଲରଟା କେବଳ ଫିମେଲ୍ ଆପ୍ଲାଏ କରିପାରିବେ। Child welfare officer both male female apply କରିପାରିବେ। ସେଇଟା ମଧ୍ୟ 23,170 ଟଙ୍କା ସାଲେରୀ ରହୁଛି। ତ ମାଷ୍ଟର୍ସ କିମ୍ବା graduate in social work or sociology or social science or LLB from recognized university, experience at least 2 year of working with government or non-governmental legal matters, preferable in the field of women and child rights.
Good understanding of women and child rights and protection issue, weightage for work experience candidate, proficiency in computer. ତ ଯେମିତି କହିଲି, ଯେଉଁମାନଙ୍କର ଏକ୍ସପିରିଏନ୍ସ ହୋଇଥିବ ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ତାପରେ house father or house mother ଦିଆଯାଇଛି। ତ ସେଇଟା graduate in science and arts from the institution recognized by Government India with one year experience preferable in the field women and child development. ଯଦି ଗ୍ରାଜୁଏଟ୍ ରହୁଛି ଆପଣଙ୍କର ସାଇନ୍ସ କିମ୍ବା ଆର୍ଟ୍ସ, ତ ଆପଣମାନେ ଇଲିଜିବୁଲ୍ ରହିବେ। ଠିକ୍ ଅଛି। ଯଦି ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ସେମିତି କିଛି ନାହିଁ, ଯେଉଁମାନଙ୍କ ଏକ୍ସପିରିଏନ୍ସ ହୋଇଛି ସେମାନେ ଆପ୍ଲାଏ କରିବେ। ତ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ସେଇଟା 11,916 ଟଙ୍କା ରହିବ ସାଲେରୀ। ତାପରେ ଦେଖନ୍ତୁ pharma medical staff। Pharma medical staff ସେଇଟା ମଧ୍ୟ 11,916 ଟଙ୍କା ସାଲେରୀ ରହିବ। ଗୋଟିଏ ଭ୍ୟାକେନ୍ସି ରହିଛି। କମ୍ପାଉଣ୍ଡର କିମ୍ବା pharmacist having diploma in pharmacy କିମ୍ବା allopathic from institution recognized by Government of India. Next ହେଉଛି ଆଡୁକେଟର। ଆଡୁକେଟରରେ ଆପଣଙ୍କର ଗ୍ରାଜୁଏସନ୍ ରହୁଛି, ସାଇନ୍ସ କିମ୍ବା ଆର୍ଟ୍ସ ହଉ, ସେଇଟା 10,000 ଟଙ୍କା ସାଲେରୀ ରହିବ। କୁକ୍ ପାଇଁ ଅଣ୍ଡର ମ୍ୟାଟ୍ରିକ୍ ରହିଛି, ଗୋଟିଏ ଭ୍ୟାକେନ୍ସି, 9,930 ଟଙ୍କା salary। Helper cum night watchman ଗୋଟିଏ vacancy, under matric, class 8 pass କରିଛନ୍ତି, ଇଲିଜିବୁଲ୍ ରହିବେ, 9,930 ଟଙ୍କା ସେଇଟା ମଧ୍ୟ ସାଲେରୀ ରହିବ। ତାପରେ ହାଉସ୍ କିପର ପାଇଁ ଗୋଟିଏ ଭ୍ୟାକେନ୍ସି, ସେଇଟା ମଧ୍ୟ କ୍ଲାସ୍ 8 ପାସ୍ କରିଛନ୍ତି, ଇଲିଜିବୁଲ୍ ରହିବେ, 7,944 ଟଙ୍କା ସାଲେରୀ ରହିବ। ତାପରେ ନେକ୍ସଟ ଯେଉଁ ରହୁଛି ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସି SSA ପରିବର୍ତ୍ତନ ମାଲକାନଗିରି। ଏସ୍ଏସ୍ଏରେ ଯେଉଁ ଆମର ଭ୍ୟାକେନ୍ସି ରହୁଛି ଦେଖନ୍ତୁ, social worker cum early child educator, female apply କରିପାରିବେ, ଗୋଟିଏ ଭ୍ୟାକେନ୍ସି ରହିଛି। ତ ସେଇଟା ଦେଖନ୍ତୁ, ମାଷ୍ଟର୍ସ କିମ୍ବା bachelor in social work, sociology or psychology with background in early child education from a recognized university, one year of experience with non-governmental organization preferable in the field of women and child development, proficiency in computer. ତ 18,536 ଟଙ୍କା ସାଲେରୀ ରହିବ। ନର୍ସ, ସେଇଟା ଫିମେଲ୍ ଆପ୍ଲାଏ କରିବେ, ଗୋଟିଏ ଭ୍ୟାକେନ୍ସି। ତ ସେଇଟା ଯଦି ଆପଣମାନେ GNM କିମ୍ବା BSc nursing କରିଛନ୍ତି, ଇଲିଜିବୁଲ୍ ରହିବେ, 11,919 ଟଙ୍କା ସାଲେରୀ ରହୁଛି। ଦେନ୍ ଡକ୍ଟର, ସେଇଟା ପାର୍ଟ ଟାଇମ୍, ଗୋଟିଏ ଭ୍ୟାକେନ୍ସି ରହିଛି। ତ ସେଇଟା ଦେଖନ୍ତୁ, ଡକ୍ଟର ପାଇଁ ମଧ୍ୟ ଆପଣଙ୍କର ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ରହିଛି। ଠିକ୍ ଅଛି, ଏକ୍ସପିରିଏନ୍ସ ଥିବା ଦରକାର, 9,930 ଟଙ୍କା ସାଲେରୀ ରହିବ। ଆୟା, ସେଇଟା ମଧ୍ୟ ଭ୍ୟାକେନ୍ସି ରହୁଛି, 8 ପାସ୍ କରିଛନ୍ତି, ତ 7,944 ଟଙ୍କା ସାଲେରୀ ରହିବ। ଅଣ୍ଡର ମ୍ୟାଟ୍ରିକ୍, ମ୍ୟାଟ୍ରିକ୍, ଆପଣଙ୍କର ଗ୍ରାଜୁଏଟ୍, PG, ସବୁ ମାନେ ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇ ଭ୍ୟାକେନ୍ସି ଗୁଡ଼ାକ ରହିଛି। ଓକେ, ତ କେଉଁ ମାନେ ପୋଷ୍ଟର ଭ୍ୟାକେନ୍ସି, ମାନେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ତ ଆପଣମାନେ ଜାଣିଲେ, ସାଲେରୀ, ଏଜ୍ ଲିମିଟ୍ ଆଣ୍ଡ କ'ଣ ସବୁ ଭ୍ୟାକେନ୍ସି, କେତେ ଗୁଡ଼ାଏ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଯେଉଁମାନଙ୍କର ସେକେଣ୍ଡାରୀ ରହିଛି 10 mark, higher secondary 15 mark, graduation 25, post graduation 30 mark and ଯଦି କିଛି ବି ଟ୍ରେନିଂ କରିଛନ୍ତି, ଅଦର ପ୍ରଫେସନାଲ୍ କୋର୍ସ କରିଛନ୍ତି, ଯେମିତି teaching training related to child rights and its protection or MPhil କିମ୍ବା PhD କରିଛନ୍ତି, ସେଇଠାରେ 10 ମାର୍କ ୱେଟେଜ୍ ମିଳିବ। ଏମିତି ଟୋଟାଲ୍ 100 ମାର୍କ ରହିଛି। ୱାର୍କ ଏକ୍ସପିରିଏନ୍ସ ମଧ୍ୟ 10 ମାର୍କ ରହୁଛି। ତ କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ ଯାହା ସବୁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିବେ, ଆବେଦନ କରିବା ବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଦରକାର। ତ the following documents have to be attach with the application form. Application ଫର୍ମରେ କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବାକୁ ପଡ଼ିବ? ଆପଣଙ୍କର କ୍ୱାଲିଫିକେସନ୍ ପୋଷ୍ଟ ହିସାବରେ ସେଇ ସବୁ ଗୁଡ଼ାକ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ଯେଉଁଥିରେ ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍ ରହିଛି, ତ ସେଇଠାରେ ଆପଣଙ୍କୁ କ୍ଲାସ୍ 8 ଯଦି ପାସ୍ କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ସାର୍ଟିଫିକେଟ୍, ମାର୍କସିଟ୍ ଦେବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ଦେବାକୁ ପଡ଼ିବ, HSC equivalent certificate, marksheet, +2, degree ଯାହା ସବୁ ରହିଛି। ତାପରେ ଦେଖନ୍ତୁ, ରିସେଣ୍ଟ ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କୁ କଲର୍ ଫଟୋଗ୍ରାଫ ମଧ୍ୟ ଦେବାକୁ ପଡ଼ିବ। ସେଇଟା ଫିକ୍ସ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ଦେନ୍ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଯଦି ଆପଣମାନେ ପ୍ରିଭିୟସ୍ ଏମ୍ପ୍ଲୟର ରହୁଛନ୍ତି, ତ ପ୍ରିଭିୟସ୍ ଏମ୍ପ୍ଲୟର ପାଇଁ ଆପଣଙ୍କର ସେଇ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ, certificate of training related to child rights and its protection. ଯଦି ଆପଣମାନେ ଟ୍ରେନିଂ କରିଛନ୍ତି, ଚାଇଲ୍ଡ ରାଇଟ୍ ଆଣ୍ଡ ଇଟ୍ ପ୍ରୋଟେକ୍ସନ୍ର ସେଇ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, regarding non involvement in any criminal activities child related, okay, ଚାଇଲ୍ଡର ରିଲେଟେଡ଼୍ର କୌଣସି ଆପଣ କ୍ରିମିନାଲ୍ କେସ୍ରେ ଆକ୍ଟିଭ ମାନେ ଇନଭଲଭମେଣ୍ଟ ନାହାନ୍ତି ବୋଲି, ଇନଭଲ୍ଭ ନାହାନ୍ତି ବୋଲି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ, ଯେହେତୁ ଏଇଟା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍। ଓକେ, ତାପରେ ଦେଖନ୍ତୁ, ଯାହା ଟର୍ମ କଣ୍ଡିସନ୍ ଥାଏ ସେଇ ସବୁ ଗୁଡ଼ାକ ରହିବ, ଆପଣମାନେ ପଢ଼ିପାରିବେ କ'ଣ ସବୁ ଟର୍ମ କଣ୍ଡିସନ୍ ରହୁଛି। ତାପରେ ରହିଲା ଆପ୍ଲିକେସନ୍ ଫର୍ମ। ତ ଯଦି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।